ଆଜିର କାହାଣୀଟି ହେଉଛି ତୁମେ ମଧ୍ୟ ସେମିତି କର। ବିଶାଳ ପରିବାର। ବିଶ୍ୱ ପରିବାରର ଅର୍ଥ ହେଉଛି ବିଶ୍ୱର ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ବ୍ୟକ୍ତିକୁ ଆପଣାର ମନେ କରିବା। ଜଣେ ଲୋକ ଜେରିକୋ ଯାଉଥିଲା। ଡକାୟତମାନେ ତାଠାରୁ ଲୁଗାପଟା ଛଡ଼ାଇ ନେଲେ। ତାହାକୁ ମାରି ଅର୍ଦ୍ଧମୃତ ଅବସ୍ଥାରେ ଫିଙ୍ଗି ଦେଇ ଚାଲିଗଲେ। ଜଣେ ପାଦ୍ରୀ ସେଇ ବାଟରେ ଯାଉଥିଲେ। ସେ ଲୋକଟିକୁ ଦେଖି ସେଠାରୁ ଚାଲିଗଲେ। ଜଣେ ସମାଜସେବୀ ମଧ୍ୟ ସେହି ବାଟରେ ଗଲେ। ସେ ମଧ୍ୟ ତାହାକୁ ଦେଖି ଚାଲିଗଲେ। ଏମାନଙ୍କ ପରେ ଜଣେ ଅଶ୍ୱାରୋହୀ ସେ ବାଟରେ ଗଲେ। ଆହତ ଲୋକଟିକୁ ଦେଖି ତାଙ୍କ ମନରେ ଦୟା ଆସିଲା। ସେ ତାହାର କ୍ଷତ ଉପରେ ତେଲ ଲଗାଇ ପଟି ବାନ୍ଧିଲେ। ପୁଣି ତାହାକୁ ଘୋଡ଼ା ପିଠିରେ ବସାଇ ଏକ ଆଶ୍ରୟସ୍ଥଳକୁ ନେଇଗଲେ। ସେଠାରେ ତାହାର ସେବା କଲେ। ପରଦିନ ସେ ଜଣେ ଲୋକଙ୍କୁ ଦୁଇଟି ରୂପା ମୁଦ୍ରା ଦେଇ କହିଲେ, ଏ ଲୋକଟିର ଉପଯୁକ୍ତ ସେବା କରିବ। ଯଦି ଅଧିକ ଖର୍ଚ୍ଚ ହୁଏ ତେବେ ମୁଁ ଫେରିବା ସମୟରେ ତାହା ଦେଇଦେବି। ଏତକ କହି ଯୀଶୁ ପଚାରିଲେ, କୁହ, ଏ ତିନି ଜଣଙ୍କ ମଧ୍ୟରୁ ଆହତ ବ୍ୟକ୍ତିର ପଡ଼ୋଶୀ କିଏ ହେଇପାରେ? ଜଣେ ଶିଷ୍ୟ ଉତ୍ତର ଦେଲା, ଯେଉଁ ଲୋକ ସେବା କଲା ସେ ହିଁ ପଡ଼ୋଶୀ ହେଇପାରେ। ଯୀଶୁ କହିଲେ, ତୁମେ ମଧ୍ୟ ସେମିତି କର।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।